ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ 888 ପୋର୍ଟାଲ ବିଷୟରେ କହିବି, ଯେଉଁଟାକି ମୋଷ୍ଟ ମୋଷ୍ଟ ପାୱାରଫୁଲ୍ ପୋର୍ଟାଲ। ଏ ପୋର୍ଟାଲକୁ କହନ୍ତି ଲାୟନ୍ ଗେଟ୍ ପୋର୍ଟାଲ, ଯେଉଁଟାକି ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ଯାହା ବି ବହୁତ ଦିନ ଧରି ଆପଣମାନଙ୍କର ଇଚ୍ଛା ପୂରଣ ହେଇନି, ଆଜି ଏଇ ଯେଉଁ 88 ପୋର୍ଟାଲ ଯଦି ଆପଣମାନେ ଅଗଷ୍ଟ 8 ତାରିଖ ଦିନ ଏଇ ମାନେ ପୋର୍ଟାଲକୁ ଆପଣମାନେ କରନ୍ତି, ତାହେଲେ ଆପଣମାନଙ୍କର ପ୍ରତ୍ୟେକଟି ୱିଶ୍ ଆପଣମାନଙ୍କର ପୂରଣ ହେବ। ବିଶ୍ୱାସର ସହିତ ଆପଣମାନେ କରିବେ ଯଦି, ଆପଣମାନଙ୍କ ପ୍ରତ୍ୟେକଟି ଇଚ୍ଛା ପୂରଣ ହେବ, ନିଶ୍ଚିତ ଭାବରେ ହେବ। କାରଣ ଏଇଟା ହେଉଛି ବହୁତ ସବୁଠାରୁ ପାୱାରଫୁଲ୍ ପୋର୍ଟାଲ, ଲାୟନ୍ ଗେଟ୍ ପୋର୍ଟାଲ। ମୁଁ ଏ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ପାଇଁ କେମିତି କାମ କରେ, ସେ ବିଷୟରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। କାରଣ ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆକର୍ଷଣର ନିୟମ ହେଲା, ଆମେ ଯେଉଁ କଥାକୁ ବାରମ୍ବାର ଭାବିବା, ଯେଉଁ କଥାକୁ ବାରମ୍ବାର ଫିଲ୍ କରିବା, ସେଇ ଜିନିଷକୁ ଆମ ଲାଇଫ୍ରେ ଆକର୍ଷିତ କରିବା। ଯଦି ଆମେ ନେଗେଟିଭ୍ ବାରମ୍ବାର ଭାବିବା, ତ ନେଗେଟିଭ୍ ଆମ ସହିତ ହେବ। ଯଦି ଆମେ ପଜିଟିଭ୍ ଭାବିବା, ତ ଆମ ସହିତ କେବଳ ପଜିଟିଭ୍ ହିଁ ହେବ। ତେଣୁକରି ସବୁବେଳେ ମୁଁ ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ କହିଛି, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। କାରଣ ପ୍ରଥମତଃ ପଜିଟିଭ୍ ଯଦି ଆମେ ରହିବା, ଆମେ ପ୍ରଥମତଃ ଆମେ ମାନେ ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବା। ଯଦି ଆମେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ହୋଇପାରିଲେ, ତାହେଲେ ଲାଇଫ୍ରେ ଆମେ ବହୁତ ସକ୍ସେସ୍ ପାଇବା, ବହୁତ ଆଗକୁ ଯାଇପାରିବା। ତେଣୁକରି ପ୍ରଥମ ହେଲା ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଯେଉଁ ମୁଁ 888 ପୋର୍ଟାଲ ମୁଁ କହିବି, ବହୁତ ପାୱାରଫୁଲ୍। କାରଣ ଏଇ ଦିନ, ଏଇ ଅଗଷ୍ଟ 8 ତାରିଖ ଦିନ ଆମର ବ୍ରହ୍ମାଣ୍ଡ ତା'ର ଗେଟ୍ ଖୋଲି ସାରିଛି। ଆମର ପୃଥିବୀରେ ଆମର ପଜିଟିଭ୍ ଏନର୍ଜି ଭରପୁର ମାତ୍ରାରେ ଏହି ଦିନ ଥାଏ। ଆମେ ଯାହା ବି ୱିଶ୍ ମ୍ୟାନିଫେଷ୍ଟ କରିବା, ପ୍ରତ୍ୟେକଟି ୱିଶ୍ ଆମର ମ୍ୟାନିଫେଷ୍ଟେସନ୍ ହେବ। ଏଇଟାକୁ କେତେବେଳେ କରିବା ନା, ଆମର ମର୍ଣ୍ଣିଂ ମାନେ ସକାଳ 8ଟାରେ ଆମେ ଏଇ ୱିଶ୍କୁ ମ୍ୟାନିଫେଷ୍ଟ କରିବା, ଅଗଷ୍ଟ 8 ସକାଳ 8ଟାରେ। କାରଣ ଏଇଠି ହେଲା ଇନଫିନିଟି ନମ୍ବର, ଯେଉଁଟାକି ମୋଷ୍ଟ ପାୱାରଫୁଲ୍ ନମ୍ବର। ଅଗଷ୍ଟ ମାସ ହେଲା 8, 8 ତାରିଖ। ଆମେ ଯେଉଁ ଟାଇମ୍ରେ କରିବା, 8ଟା ଟାଇମ୍ରେ କରିବା। ସେଥିପାଇଁ 888 ପୋର୍ଟାଲ। କ'ଣ କରିବେ ନା, ଆପଣମାନେ ଗୋଟେ ଜର୍ନାଲ ନିଅନ୍ତୁ କିମ୍ବା ନୋଟବୁକ୍ ନିଅନ୍ତୁ, ଯାହା ବି ଗୋଟେ ନିଅନ୍ତୁ କି ଡାଏରୀ ନିଅନ୍ତୁ। ଆପଣମାନେ ରେଡ଼୍ ପେନ୍ରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଦେଖନ୍ତୁ, ମୁଁ ପ୍ରତ୍ୟେକଟି ମ୍ୟାନିଫେଷ୍ଟେସନ୍ ମାନେ କହିଛି, ଯାହା ବି ଆମେ ୱିଶ୍ ମ୍ୟାନିଫେଷ୍ଟ କରିବା, ରେଡ଼୍ ପେନ୍ରେ ଆମେ ଲେଖିବା। କାରଣ ରେଡ଼୍ ପେନ୍ରେ ଲେଖିବା ଦ୍ୱାରା ଆମର ପ୍ରତ୍ୟେକଟି ୱିଶ୍ ଶୀଘ୍ର ଆମର ପୂରଣ ହେଇଥାଏ। ତେଣୁକରି ଆମର ଯାହା ବି ୱିଶ୍ ଅଛି, ଆମେ ରେଡ଼୍ ପେନ୍ରେ ଲେଖିବା ନିହାତି ଆବଶ୍ୟକ। ତେଣୁକରି ଆମେ ଗୋଟେ ଜର୍ନାଲ ନିଅନ୍ତୁ କିମ୍ବା ଡାଏରୀ ନିଅନ୍ତୁ, ଯାହା ଗୋଟା ନେବେ। ପ୍ରଥମେ 8ଟା ଜିନିଷ କ'ଣ ଆମ ପାଖରେ ଅଛି, 8ଟା ଜିନିଷ ପ୍ରଥମେ ଲେଖିବେ। 888 lion gate portal ପ୍ରଥମେ ଲେଖିବେ। ତାପରେ ମାନେ 8ଟା ଜିନିଷ ପ୍ରତି ଆପଣ ଗ୍ରେଟଫୁଲ୍ ହେବେ। Thank ମାନେ "I am so happy and grateful" ମୋ ବାପା ମା କି ଯାହା ମୁଁ, "I am happy and grateful" ମୋ ସ୍ୱାମୀ କି ଯାହା ବି କି job, "I am happy and grateful" ମୋ ଜବ୍ ପାଇଁ, ଯାହା ମୁଁ "I am happy and grateful" ମୋ ଘର ପାଇଁ, ମୋ "I am happy and grateful" ମୋ ସୁନ୍ଦର ଶରୀର ପାଇଁ। ଏମିତି ମିନିମମ୍ 8ଟା ଜିନିଷ ପ୍ରତି ଆମେ ଗ୍ରେଟଫୁଲ୍ ଆମେ ଲେଖିବା। ଆଗେ ଗ୍ରେଟଫୁଲ୍ ଲେଖିବା, ମିନିମମ୍ 8ଟା ଜିନିଷ ଯାହାକୁ ପାଇଁ ଆପଣ ବହୁତ କୃତଜ୍ଞ ଲେଖିଲେ। ତାପରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଯାହା ବି ୱିଶ୍ ଅଛି, ଆପଣ 8ଟା ୱିଶ୍ ଆପଣ ଲେଖିପାରିବେ କିମ୍ବା ଗୋଟେ ୱିଶ୍କୁ 8 ଥର ଲେଖିପାରିବେ। ଗୋଟେ ୱିଶ୍ ଆପଣମାନେ ଲେଖିପାରିବେ କିମ୍ବା ଗୋଟେ 8ଟା ୱିଶ୍କୁ 8 ଥର ଲେଖିପାରିବେ। ଯାହା ବି ୱିଶ୍ ଆପଣମାନଙ୍କର ଅଛି, ଗୋଟେ ଇଚ୍ଛାକୁ ଆପଣମାନେ 8 ଥର ଲେଖନ୍ତୁ କିମ୍ବା 8ଟା ଇଚ୍ଛାକୁ 8 ଥର ଲେଖନ୍ତୁ, ଆପଣମାନଙ୍କର ସେଇଟା ଇଚ୍ଛା। ଯେତେବେଳେ ଲେଖିସାରିବେ, ତାପରେ ଆପଣମାନେ ଫିଲ୍ ମାନେ ସେତିକି ଫିଲ୍ କରିବେ ନା ଏଇଟା ମାନେ ଭିଜୁଆଲାଇଜ୍ କରିବେ, ସେତିକି ଭାବିବେ ନା ଏଇଟା ଅଲରେଡ଼ି ମୋର ହେଇସାରିଛି। ଲେଖିସାରିଲା ପରେ ସେ କାଗଜକୁ ଧରି ମୁଁ ଅଲରେଡ଼ି ଏଇଟା ମୁଁ ପାଇସାରିଛି, ମୁଁ ବହୁତ ଖୁସି। 5-10 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବେ। କାରଣ ଭିଜୁଆଲାଇଜ୍ କରିବା ଦ୍ୱାରା ଆମର ଯାହା ଆମେ ଯେକୌଣସି ଆମେ ୱିଶ୍ ମ୍ୟାନିଫେଷ୍ଟ କରିବା କରି ମାନେ ଆମେ ଯାହା ମାନେ ଲେଖିବା କି ମାନେ ଆମେ କ'ଣ କହୁଛୁ, ଏଇଟା ଆମେ ଲେଖିବା, ଲେଖି ସାରିଲା ପରେ ଭିଜୁଆଲାଇଜ୍ କରିବା ନିହାତି ଆବଶ୍ୟକ। କାରଣ ଯେଉଁଟା ଆମେ ଲେଖିବା, ସେଇଟାକୁ ଆମେ ଲେଖିଲେ ଆମ ମାଇଣ୍ଡ ଭିଜୁଆଲାଇଜ୍ କରିବା ଦ୍ୱାରା ଆମର ସବକନସିୟସ୍ ମାଇଣ୍ଡରେ ସେ ଇମେଜଟା ଆମର କ୍ରିଏଟ୍ ହେଇଥାଏ, ଏଇଟା ଅଲରେଡ଼ି ଆ ପାଖରେ ଅଛି। ତେଣୁକରି ଆମେ ଭିଜୁଆଲାଇଜ୍ କରିବା, ଯାହା ବି ଆମେ ଲେଖିବା, ଆମେ ଭିଜୁଆଲାଇଜ୍ କରିବା। ଯେତେବେଳେ ଆମେ କନସିୟସଲି ଭିଜୁଆଲାଇଜ୍ କରିବା, ଆମେ ଯେଉଁଟା କନସିୟସଲି କରିବା, ସେଇଟା ସବକନସିୟସ୍ ମାଇଣ୍ଡ ଶୀଘ୍ର ସେଇଟା ଗ୍ରହଣ କରିଥାଏ।
ତେଣୁକରି ଆମେ ଯାହା ବି ଆମେ ଯେକୌଣସି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆମେ କରିବା, ଭିଜୁଆଲାଇଜ୍, ତାପରେ ନିଶ୍ଚିନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେଇ ଜିନିଷକୁ, ଯେଉଁ ଇଚ୍ଛାକୁ ଆପଣମାନେ ଲେଖିଛନ୍ତି, ତାକୁ ଭିଜୁଆଲାଇଜ୍ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣମାନଙ୍କର ଇଚ୍ଛା ପୂରଣ ହେବ। ଆଉ ଥରେ ମୁଁ କହୁଛି, ଗୋଟେ କାଗଜ ନିଅନ୍ତୁ କିମ୍ବା ଗୋଟେ ଜର୍ନାଲ କିମ୍ବା ଡାଏରୀ, ଗୋଟେ ନୋଟପ୍ୟାଡ଼୍, ଯାହା ବି ନିଅନ୍ତୁ। ରେଡ଼୍ ପେନ୍ରେ, ରେଡ଼୍ ମାନେ ରେଡ଼୍ ପେନ୍ ନୁହଁ, ରେଡ଼୍ ସାହି ଯେଉଁ କହନ୍ତି, ସେ ରେଡ଼୍ ସାହିରେ ଆପଣମାନେ ଯେଉଁ ରେଡ଼୍ ଯେଉଁ ଚାଲୁଥିବ ଯେଉଁ ପେନ୍ଟା, ସେଇଥିରେ ଆପଣମାନେ ଲେଖିବେ। ଲେଖିବେ, କ'ଣ ଲେଖିବେ? ପ୍ରଥମେ ମାନେ ଆଠଟା ଜିନିଷ ପାଇଁ ଆଗେ ଲେଖିବେ, 888 ଲାୟନ୍ ଗେଟ୍ ପୋର୍ଟାଲ୍ ଲେଖିବେ। ତାପରେ ଆଠଟା ଜିନିଷ ପାଇଁ ଆପଣ ଗ୍ରେଟଫୁଲ୍ ହେବେ। କ'ଣ ଆପଣଙ୍କ ପାଖରେ ଅଛି, କେଉଁ କେଉଁ ଜିନିଷ, ମିନିମମ୍ ଆଠଟା ଜିନିଷ, କେଉଁଟା ଆପଣମାନେ କେଉଁ ଜିନିଷ ପ୍ରତି କୃତଜ୍ଞତା ଯାହା ଆପଣଙ୍କ ପାଖରେ ଅଛି ପ୍ରେଜେଣ୍ଟ ଟାଇମ୍ରେ, ସେଇ ଜିନିଷକୁ ଲେଖିବେ। ତାପରେ ଗୋଟେ ୱିଶ୍କୁ ଆଠ ଥର ଲେଖନ୍ତୁ କିମ୍ବା ଆଠଟା ୱିଶ୍କୁ ଆଠ ଥର ଲେଖନ୍ତୁ। ତାପରେ ଭିଜୁଆଲାଇଜ୍ କରିବେ, ଏଇଟା ଅଲରେଡ଼ି ମୁଁ ପାଇସାରିଛି। Thank you, thank you, thank you, universe. ପୁରା ବହୁତ ଖୁସି ହେବେ। ଏମିତି ଫିଲ୍, ମାନେ ଏମିତି ଆପଣମାନେ ଫିଲ୍ କରିବେ ଯେମିତି ଅଲରେଡ଼ି ଏଇଟା ମୁଁ ପାଇସାରିଛି। ଏମିତି ଲେଖିସାରିଲା ପରେ ମାନେ ଆପଣମାନେ ଯଦି ଚାହିଁବେ ଏ କାଗଜକୁ ରଖିପାରିବେ, ଚାହିଁଲେ ବି ଆପଣମାନେ ଜଳାଇ ପାରିବେ। ଏଇଟା ଆପଣଙ୍କର ଇଚ୍ଛା। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଇଚ୍ଛା ପୂରଣ ହେବ। ଯାହା ବି ଆପଣମାନେ ଯେକୌଣସି ୱିଶ୍ ଆପଣମାନଙ୍କର ଅଛି, ଯଦି ଆପଣମାନେ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଇଚ୍ଛା ପୂରଣ ହେବ। ଯେତେବେଳେ ଆପଣମାନେ ଲେଖିସାରିବେ, ତାପରେ ଆପଣମାନେ ଭିଜୁଆଲାଇଜ୍ କରିବେ। ତାପରେ ଆପଣମାନେ ହୋଓପୋନୋପୋନୋ ପ୍ରେୟାର କରିବେ ମିନିମମ୍ 108 ଥର। ମିନିମମ୍ 108 ଥର ହୋଓପୋନୋପୋନୋ ପ୍ରେୟାର କରିବେ। ଦେଖିବେ, ନିଶ୍ଚିନ୍ତ ଯେଉଁ ୱିଶ୍ ପାଇଁ ଆପଣମାନେ ଲେଖିଦେବେ, ଯାହା ପାଇଁ, ସେଇ ୱିଶ୍ ପାଇଁ ଆପଣମାନେ 108 ଥର ହୋଓପୋନୋପୋନୋ ପ୍ରେୟାର କରିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଇଚ୍ଛା ପୂରଣ ହେବ। ଏଇଟା କରିକି ଦେଖନ୍ତୁ କାଲି। କାଲି କରନ୍ତୁ ଏଇଟା, ଅଗଷ୍ଟ 8 ତାରିଖ ଦିନ ଏଇଟା କରନ୍ତୁ। ମର୍ଣ୍ଣିଂ ଟାଇମ୍ରେ ଏଇଟା କରନ୍ତୁ, ମର୍ଣ୍ଣିଂ 8ଟା ସମୟରେ ଏଇଟା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଇଚ୍ଛା, ଯାହା ବି ଇଚ୍ଛା ଅଛି, ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ ହେବ। ଏଇଟା କରିକି ଦେଖନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।